ବର୍ଷ ହେବନି ମାଟ୍ରିକ ପରୀକ୍ଷା। ବିନା ପରୀକ୍ଷାରେ ମାଟ୍ରିକ ପାସ୍। ମାଦ୍ରାସା ପରୀକ୍ଷା ବି ହେବନି। ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ମିଳିବ ପରୀକ୍ଷା ସୁଯୋଗ। ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଲେ ରାଜ୍ୟ ସରକାର। କୋଭିଡର ଭୟଙ୍କର ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 6,47,000 ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଭଳି ଚରମ ନିଷ୍ପତ୍ତି ନେଇଛି। ମାଟ୍ରିକ ସମେତ ମଦ୍ରାସା ପରୀକ୍ଷା ବି ବାତିଲ କରାଯାଇଛି। ଖୁବ୍ ଶୀଘ୍ର ବୋର୍ଡ ବିକଳ୍ପ ମାର୍କିଂ ପଦ୍ଧତି ଘୋଷଣା କରିବ। ତେବେ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଇଚ୍ଛୁକ, ସେମାନଙ୍କୁ ସୁଯୋଗ ମିଳିବ। ଜୁନ୍ ପ୍ରଥମ ସପ୍ତାହରେ ସ୍ଥିତି ନିରୀକ୍ଷଣ କରି ପରୀକ୍ଷା ବ୍ୟବସ୍ଥା କରାଯିବ। ମହାମାରୀ ସମୟରେ ଜୀବନକୁ ପ୍ରାଥମିକତା ଦିଆଯାଇଥିବାରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମତେ କୋଭିଡ-19 ମହାମାରୀର ଅତ୍ୟଧିକ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଂଶୀଦାରଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଚଳିତ ବର୍ଷ ତା 3/5/2021ରେ ହେବାକୁ ଥିବା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଏବଂ 18/5/21ରେ ହେବାକୁ ଥିବା ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ବାତିଲ କରାଗଲା।
ମାଟ୍ରିକ ପରୀକ୍ଷା ଯେହେତୁ ସ୍ଥଗିତ କରିଛନ୍ତି ସରକାର, ଆମ ସେଇଟା ସ୍ୱାସ୍ଥ୍ୟକୁ ଦୃଷ୍ଟିକୋଣରେ ରଖି ତାହା ନିଷ୍ପତ୍ତି ନିଆଯାଇଛି, ସେଥିରେ ମୁଁ ସନ୍ତୁଷ୍ଟ। ଯେହେତୁ ଯଦି ଅଫଲାଇନ୍ କରାଯାଇଥାନ୍ତା ତ ଚାରିଆଡ଼ୁ ଆସିଥାନ୍ତେ ଛାତ୍ରଛାତ୍ରୀ, ତା ସେଥିରେ ବିଦ୍ୟାଳୟକୁ ଆସିବା ମାତ୍ରେ ଛାତ୍ରମାନେ ଟିକେ ଆନ୍ଦୋଳିତ ହେଇଥାନ୍ତେ ଯାହା ହେଲେ ବି।
ହଁ, ସେଇଟା ଭଲ ପଦକ୍ଷେପ ନେଇଛନ୍ତି। ଏଥିରେ ଛାତ୍ରଛାତ୍ରୀମାନଙ୍କ ସହଯୋଗ ରହିବା ଦରକାର ଭଲ ପିଲାମାନଙ୍କର, ଯେ ସେମାନେ ଆସି ଅଫଲାଇନରେ ପରୀକ୍ଷା ଦିଅନ୍ତୁ ଯେଉଁମାନଙ୍କର ଇଚ୍ଛା।
ଅଭିଭାବକମାନେ ବି ନିଜ ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିଲେ। ଏପରିକି ଶିକ୍ଷକମାନେ ମଧ୍ୟ କୋଭିଡର ଗତି ବଢୁଥିବା ନେଇ ଭୟ କରୁଥିଲେ। ହେଲେ ଡ୍ୟୁଟି ଜାରି ରଖିଥିଲେ। ପରୀକ୍ଷା ହୋଇଥିଲେ କିଭଳି ଛାତ୍ରଛାତ୍ରୀଙ୍କୁ ସଂକ୍ରମଣରୁ ରକ୍ଷା କରିଥାନ୍ତେ, ସେ ନେଇ ଶିକ୍ଷକ ବି ଦ୍ୱନ୍ଦ୍ୱରେ ଥିଲେ। ତେବେ ପରୀକ୍ଷା ବାତିଲ ସେମାନଙ୍କୁ ଆଶ୍ୱସ୍ତି ଦେଇଛି।
ବିଳମ୍ବରେ ହେଲେ ମଧ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଏମାନଙ୍କର ପ୍ରି ବୋର୍ଡ଼ ପରୀକ୍ଷା ହେଇଛି, ଟେଷ୍ଟ ପରୀକ୍ଷା ଅଛି, ତେଣୁ କ'ଣ ଗୋଟେ ବୋର୍ଡ଼ ତା'ର ନିଷ୍ପତ୍ତି ନେବ, କାହାକୁ ଗୋଟେ ମାନଙ୍କ କରିକିରି ପାରାମିଟର କରିକିରି ପ୍ରମୋସନ୍ ଦେଇପାରିବ।
ଯେଉଁ ପ୍ରକାର ବର୍ତ୍ତମାନ କରୋନା ମହାମାରୀର ବ୍ୟାପକ ଭାବରେ ବଢ଼ି ଚାଲିଛି, ସେଥିପାଇଁ ପ୍ରଥମେ ଆଗେ ଜୀବନ, ତାପରେ ଅନ୍ୟ କିଛି କଥା ସରକାର ଚିନ୍ତା କରିଛନ୍ତି। ସେଥିପାଇଁ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ବିଶେଷ କରି ଧନ୍ୟବାଦ।
ଛାତ୍ରଛାତ୍ରୀ ଦେଇଥିବା ପ୍ରି ବୋର୍ଡ ପରୀକ୍ଷାରୁ 80 ମାର୍କର ଆଭରେଜକୁ ଆଧାର କରି ମାର୍କିଂ ହୋଇପାରେ। ତେବେ ମାଟ୍ରିକ ପରୀକ୍ଷା ବାତିଲ ହୋଇଥିବା ବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରହିଛି। ରାଉରକେଲାରୁ ଅବନୀ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ୍ଦ୍ରଙ୍କ ସହିତ ମାନସ ମହାପାତ୍ର ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।